ଉଗ୍ର ରୂପ ନେଉଛି ରାଜନଗର ବିଡିଓଙ୍କୁ ଆକ୍ରମଣ ଘଟଣା। ମହିଳା ଅଧିକାରୀଙ୍କୁ ବିଜେପି ନେତାଙ୍କ ଆକ୍ରମଣ ପରେ ତେଜୁଛି ରାଜନୀତି। 3 ଦିନ ଧରି ବ୍ଲକ କାର୍ଯ୍ୟାଳୟ ବନ୍ଦ। ଘଟଣାକୁ ପ୍ରସଙ୍ଗ କରି ରାଜରାସ୍ତାରେ ବିଜେଡି। ମହାପ୍ରଭୁଙ୍କ ଅସମ୍ମାନ। ବୌଦ୍ଧ ଜିଲ୍ଲା ମହୋତ୍ସବରେ ଅଭାବନୀୟ ଦୃଶ୍ୟ। ଗ୍ରୀନ୍ ରୁମ୍ରେ ଜଗନ୍ନାଥ ଫଟୋକୁ ତଳେ ପକାଇ ଡେଇଁକି ଯାଉଛନ୍ତି କଳାକାର। ମଞ୍ଚରେ ଓଡ଼ିଆ ଅସ୍ମିତାକୁ ନେଇ ନୃତ୍ୟ ପରିବେଷଣ କରିବା ପରେ ମହାପ୍ରଭୁଙ୍କ ଫଟୋକୁ ତଳେ ପକାଇଦେଲେ କଳାକାର। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ଗତକାଲି ଆଲୋଚନା ମାଧ୍ୟମରେ ସମାଧାନ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗାଡ଼ି ମାଲିକଙ୍କୁ ନିସ୍ତାର ନାହିଁ। ଫେବୃଆରୀରୁ ଆହୁରି ବଢ଼ିବ ଯନ୍ତ୍ରଣା। ଇନ୍ସୁରାନ୍ସ, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ରିଚାର୍ଜ ହେବନି ଫାସ୍ଟ୍ୟାଗ୍। ଟୋଲଗେଟ୍ରେ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ପରିବହନ ମନ୍ତ୍ରଣାଳୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଏସ୍ଟିଏକୁ ନିର୍ଦ୍ଦେଶ। ଅପହଞ୍ଚ ଅଞ୍ଚଳରେ ଅପପୁଷ୍ଟି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୁର୍ଗମ ବଡ଼ଜମେଇ ଗାଁରେ 10ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର। ଭାତ, ଲୁଣ, ଜଙ୍ଗଲଜାତ ଦ୍ରବ୍ୟ ଖାଇ ବଞ୍ଚୁଛନ୍ତି ଗ୍ରାମବାସୀ। କେବେ ପହଞ୍ଚିବ ବିକାଶ, ଉଠିଲା ପ୍ରଶ୍ନ। ରାଜ୍ୟକୁ ପୁଣି ଫେରିଲା ଶୀତ। କଲବଲ କରୁଛି କାଲୁଆ ପବନ। ବିଭିନ୍ନ ସ୍ଥାନରେ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ରାତି ତାପମାତ୍ରା। କଟକରେ 10 ଡିଗ୍ରୀ ଓ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ। ଆଗାମୀ 4 ଦିନ ଯାଏଁ ଜାଡ଼ରୁ ମିଳିବନି ନିସ୍ତାର। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଆରମ୍ଭ ହେଲା ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ। ସମସ୍ତ ପିଏମ୍ସି ସ୍କୁଲରେ ଜାନୁଆରୀ 6ରୁ 10 ପର୍ଯ୍ୟନ୍ତ ପିଲା ପଢ଼ିବେ ସମ୍ବାଦପତ୍ର। ମୌଖିକ ଭାଷା ବିକାଶ, ଫୋନିକ୍ସ ଡିକୋଡିଂ, ବିସ୍ତୃତ ପଠନ ଲିଖନ ଭଳି ହେବ କାର୍ଯ୍ୟକ୍ରମ। ବ୍ରହ୍ମପୁର ସହରରେ ବୋମାମାଡ଼। ବୈଦ୍ୟନାଥପୁର ଥାନା ସୁବାରାଓ ଛକରେ ଥିବା ଏକ ହୋଟେଲ ଉପରେ ହୋଇଛି ବୋମାମାଡ଼। ବାଇକ୍ରେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗତ ବିଳମ୍ବିତ ରାତିରେ ହୋଇଛି ବୋମାମାଡ଼। ବୋମାମାଡ଼ର କାରଣ ସ୍ପଷ୍ଟ। ସମ୍ବଲପୁର ଲଇଣ୍ଡାମାଳ ଛକରୁ 8 କେଜି ଗଞ୍ଜେଇ ସହ 2 ଗିରଫ। ବସ୍ତାରେ ଗଞ୍ଜେଇ ନେଇ ଗୁଜରାଟ ଯାଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଫୁଲବାଣୀରୁ ଗଞ୍ଜେଇ ନେଇ ଗୁଜରାଟ ଯାଉଥିବା ବେଳେ ଧରାପଡ଼ିଲେ। ସାଲେପୁର ଚନ୍ଦ୍ରଦେବପୁର ଗାଁ ଶିବ ମନ୍ଦିରରେ ଅଲୌକିକ ଘଟଣା। ଶିବଲିଙ୍ଗରେ ଗୁଡ଼ାଇ ହୋଇ ରହିଥିଲା ନାଗସାପ। ଶିବଲିଙ୍ଗ ଉପରେ ଦୀର୍ଘ ସମୟ ଧରି ରହିଥିଲା ସାପ। ବିରଳ ଦୃଶ୍ୟ ଦେଖିବାକୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼।